ନିଆଁ ଲାଗିଲା ବେଳକୁ ସାର୍ ନାହାନ୍ତି?
ସାର୍ ଆଜି କ'ଣ ଗୋଟେ ମିଟିଂ ନା କ'ଣ ଥିଲା, ଏମିତି କ'ଣ ସାର୍ ଯାଇଥିଲେ। ମୁଁ ବାଇ ଟେଲିଫୋନରେ ମୋ ସାଙ୍ଗରେ କଥା ହେଉଛନ୍ତି। ଆଜି ସକାଳୁ ସିଆଡ଼େ ଯାଇଛନ୍ତି ଆଜି।
ଏଠିକି ଅଫିସ ଆସିଥିଲେ କି?
ସକାଳୁ ବା ଯାଇଛନ୍ତି କଟକ ଅଫିସରୁ।
ଆପଣଙ୍କର ଏ ଯୋଉ ରଘୁଦେଇପୁରରେ ଯୋଉ କାର୍ଯ୍ୟାଳୟ ଅଛି, ଯୋଉଠି ସାର୍ ଅଛନ୍ତି, ଦରମା ନେଉଛନ୍ତି, ସେ ଅଫିସ କି ସାର୍ ଆସିଥିଲେ କି?
ସାର୍ ବା ସକାଳୁ ବାହାରି ଯାଇଛନ୍ତି କଟକ।
ଯାଇଛନ୍ତି ବୁଝିଗଲି, ସାର୍ ଏ ଅଫିସ କି ଆସିଥିଲେ କି?
ନାଇଁ, ସାର୍ ବା ସକାଳୁ ଯାଇଛନ୍ତି କଟକ।
ତ ଆପଣ ସାର୍ ଗାଲୁଆମିର କଥା କହୁଛନ୍ତି। ମୁଁ କହିବା, ସାର୍ ଆଜି ଆସିଥିଲେ କି?
ନାଇଁ, ଆଜି ଆସିନାହାନ୍ତି ସାର୍, ସିଆଡ଼େ ଯାଇଛନ୍ତି କଟକ କାମରେ।
ବିଭାଗର ଯୋଉ ଆସୁଥିଲା ରାଜନଗର ଉପଖଣ୍ଡ ଯୋଉ ବନ ବିଭାଗ ଆମେ ଦେଖାଉଥିଲୁ, ଆଜି ଅଚାନକ ଜଳିବାକୁ ଲାଗିଛି ଯୋଉ ବନଖଣ୍ଡ ଅଧୀନରେ ଥିଲା ରାଜନଗର ଶାଗୁଆନ ବଣ। ଏ ଶାଗୁଆନ ବଣରେ ଉଦ୍ଦେଶ୍ୟମୂଳକ ଭାବେ କେହି ଜଣେ ନିଆଁ ଲଗାଇଥିବା ଜଣାପଡ଼ିଛି ଏବଂ ଏ ଯୋଉ ନିଆଁକୁ ଆୟତ୍ତ କରିବାକୁ ନାକେଦମ ହେଲେଣି ବନ ବିଭାଗ କର୍ମଚାରୀ ଏବଂ ଅଗ୍ନିଶମ ବିଭାଗ। ଦୁଇ ଦୁଇଟି ସ୍ଥାନରେ ନିଆଁ ଲାଗିଥିଲା ଏବଂ ପ୍ରାୟତଃ 2 ଘଣ୍ଟା ଧରି ଏ ଅଗ୍ନିକାଣ୍ଡ ଘଟିଛି। ଏବଂ ଶାଗୁଆନ ବଣ, ଯାହା କୁହାଯାଉଛି ଯେ ଶାଗୁଆନ ବଣ ଯେତେବେଳେ ଜଳୁଛି, ସେତେବେଳେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଯେ ଘରର ମାଲିକ ଯିଏ ରହିଛନ୍ତି, ଅର୍ଥାତ୍ ଯିଏ ଫରେଷ୍ଟର ରହିଛନ୍ତି, ସେ କିନ୍ତୁ ଅନୁପସ୍ଥିତ, ସେ ଘଟଣାସ୍ଥଳରେ ନାହାନ୍ତି। ଅଗ୍ନିଶମ ବିଭାଗ ଏବଂ ବନ ବିଭାଗର କିଛି କର୍ମଚାରୀମାନେ ଆସି ନିଆଁ ଲିଭାଇବାରେ ମଧ୍ୟ ନିୟୋଜିତ ହୋଇଛନ୍ତି। ଆମେ ଯାହା ଦେଖୁଛୁ, ପ୍ରାୟତଃ 2 ଘଣ୍ଟା ହୋଇଯିବ ଏଭଳି ଅଗ୍ନିକାଣ୍ଡ ଘଟୁଛି ଏବଂ ଏ ପୁରା ପରିବେଶ, ଏ ଯେଉଁ ପରିବେଶ ଆପଣ ଦେଖୁଛନ୍ତି, ଇଏ ଶାଗୁଆନ ଜଙ୍ଗଲ। ଆଉ ଏ ଜଙ୍ଗଲର ପରିସ୍ଥିତି ଏବେ ନ କହିବା ଭଲ। ଯେଉଁଭଳି ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଥିଲା, ହୁଏତ ଏହାକୁ ଆୟତ୍ତ କରିବାକୁ ନାକେଦମ ହେଉଛନ୍ତି ବିଭାଗ। ଆମ ଆଗେ ଆଗେ ଚାଲିଛନ୍ତି ବନ ବିଭାଗର କିଛି କର୍ମଚାରୀମାନେ। ସାର୍, ଟିକେ ରଖିବାକୁ ଚାହିଁବୁ, ବନ ବିଭାଗ କର୍ମଚାରୀମାନେ ଯେଉଁମାନେ ନିୟୋଜିତ ହୋଇଥିଲେ ଏଇ ଅଗ୍ନିକାଣ୍ଡ ଲିଭେଇବାରେ, ଏ ଅଗ୍ନିକାଣ୍ଡକୁ ଲିଭେଇବା ପାଇଁ କେମିତି ଚ୍ୟାଲେଞ୍ଜ ହେଇଥିଲା ଏବଂ କେଉଁ କେଉଁମାନେ ନିୟୋଜିତ ହୋଇଛନ୍ତି? ଏବଂ ସ୍ଥାନୀୟ ଲୋକଙ୍କର ଗୋଟେ ଅଭିଯୋଗ ଆସୁଛି, କୁଆଡ଼େ ବନ ବିଭାଗ ଅଧିକାରୀ ଯିଏ ରହିଛନ୍ତି ସେ ଆଜି ଅନୁପସ୍ଥିତ ଅଛନ୍ତି। ସାର୍, କେମିତି କ'ଣ ଏଠି ନିଆଁ ଲାଗିଲା?
ତ ଆମେ ସ୍ଥାନୀୟ ଲୋକଙ୍କ ଠାରୁ ଖବର ପାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲୁ। ଦୁଇଟା ଫିଲ୍ଡ ମୋର ଲାଗିଯାଇଥିଲା। ଏୟାର ପ୍ଲାଣ୍ଟେସନ ସେପଟଟା ନୂଆ ଯେଉଁ 25-26 ହେଇଥିଲା, ଆଉ ଏଇଟା ପୁରୁଣା ଜଙ୍ଗଲଟା ନିଆଁ ଲାଗିଯାଇଥିଲା। ତଥାପି ଆମେ ଗୋଟେ ଫିଲ୍ଡ କଣ୍ଟ୍ରୋଲ ଭିତରକୁ ନେଇଯାଇଥିଲୁ ହାତରେ ବାଡ଼େଇକି। ଆଉ ଏଇଟା ତ ଫାୟାର ଷ୍ଟାଫ୍ ଡାକିଥିଲି, ଫାୟାର ଦମକଳ ବାହିନୀ ଆସିକି, ଦମକଳ ବାହିନୀ ୱିଥ୍ ମୋର ୱାଚର ସ୍କ୍ୱାଡ଼ ମାନେ ଡାକିକି ନିଆଁକୁ କଣ୍ଟ୍ରୋଲ କରିଦେଇଥିଲୁ।
ଟିକେ ପରିଚୟ ପ୍ରଥମେ ଦିଅନ୍ତୁ।
Chandrakant Samal, forest guard.
Forest guard ଅଛନ୍ତି। ଆପଣଙ୍କର ବନଖଣ୍ଡ ବିଭାଗରେ କେତେ ଜଣ ଅଫିସର ଅଛନ୍ତି?
ମୋର ତ ଫରେଷ୍ଟର ସାର୍ ଅଛନ୍ତି, ସେ ଯାଇଛନ୍ତି ଆଜି କଟକ ଡିଭିଜନ ଅଫିସ କ'ଣ କାମରେ, ଅଫିସ କାମରେ ଯାଇଛନ୍ତି।
କ'ଣ ନିଆଁ ଲାଗିଲା ବେଳକୁ ସାର୍ ନାହାନ୍ତି?
ସାର୍ ଆଜି କ'ଣ ଗୋଟେ ମିଟିଂ ନା କ'ଣ ଥିଲା, ଏମିତି କ'ଣ ସାର୍ ଯାଇଥିଲେ। ମୁଁ ବାଇ ଟେଲିଫୋନରେ ମୋ ସାଙ୍ଗରେ କଥା ହେଉଛନ୍ତି।
ପୂର୍ବରୁ ଅଭିଯୋଗ ଯୋଉ ହଉଥିଲା ସାର୍ ଅଫିସ ଆସନ୍ତିନି, ସେଇ ଘଟଣା ନୁହେଁ ତ? ସାର୍ ଆଜି ଅନୁପସ୍ଥିତ ଅଛନ୍ତି?
ନାଇଁ ସାର୍, ମୁଁ ବି ସାର୍ ମୋ ସହିତ ଟେଲିଫୋନ ଯୋଗାଯୋଗ ଅଛନ୍ତି। ସାର୍ ଅଛନ୍ତି ଆମର ଡିଏଫ୍ଓ ସାର୍ଙ୍କ ଅଫିସକି ଯାଇଛନ୍ତି କଟକ, ସେଠି ସାର୍ଙ୍କର କ'ଣ କାମରେ ଯାଇଛନ୍ତି।
ଅଫିସ ଆସିଥିଲେ?
ଆଜି ସକାଳୁ ସିଆଡ଼େ ଯାଇଛନ୍ତି ଆଜି।
ଏଠିକି ଅଫିସ ଆସିଥିଲେ କି?
ସକାଳୁ ବା ଯାଇଛନ୍ତି କଟକ ସେ।
କଟକ ଅଫିସ ଆସିନାହାନ୍ତି?
କଟକରେ ବା ଅଛନ୍ତି।
ସାର୍, ମୁଁ ପଚାରୁଛି ଆପଣଙ୍କୁ, ଏ ଅଫିସ କି ଆସିଥିଲେ କି ସାର୍?
ହଁ, ଅଫିସରୁ ଯାଇଛନ୍ତି ବା କଟକ ଅଫିସରୁ।
ଆପଣଙ୍କର ଏ ଯୋଉ ରଘୁଦେଇପୁରରେ ଯୋଉ କାର୍ଯ୍ୟାଳୟ ଅଛି, ଯୋଉଠି ସାର୍ ଅଛନ୍ତି, ଦରମା ନେଉଛନ୍ତି, ସେ ଅଫିସ କି ସାର୍ ଆସିଥିଲେ କି?
ସାର୍ ବା ସକାଳୁ ବାହାରି ଯାଇଛନ୍ତି କଟକ।
ଆରେ ସାର୍ ଘରୁ ଯାଇଛନ୍ତି ନା ଏ ଅଫିସରୁ ଯାଇଛନ୍ତି?
ଯାଇଛନ୍ତି।
ସାର୍ କେତେ ଦିନ ହବ ଆସିନାହାନ୍ତି?
ନାଇଁ, ସାର୍ ଡେଲି ଆସୁଛନ୍ତି ନା। ସାର୍ ଯାଇଛନ୍ତି ଆଜି ଅଫିସ ଯାଇଛନ୍ତି, କଟକ ଡିଏଫ୍ଓଙ୍କ ଅଫିସ।
ଆପଣଙ୍କର ଏଠିକି ସାର୍ କେବଳ ଆଜି ନା ପୂର୍ବରୁ ଏମିତି କେତେ ଦିନ ହବ ଆସିନାହାନ୍ତି?
ନା, ସବୁଦିନ ସାର୍ ଆସୁଛନ୍ତି ନା, ସବୁଦିନ।
ଲୋକ କହୁଛନ୍ତି କୁଆଡ଼େ 2-3 ଦିନ ହବ ସାର୍ ଅନୁପସ୍ଥିତ ଅଛନ୍ତି।
କିଏ କ'ଣ କହିବ ଆଜ୍ଞା ସେଟାର ଆଉ।
ସାର୍ ଆଜି ଆସିଥିଲେ? ସାର୍ ଆଜି ଆସିଥିଲେ?
ସାର୍ ବା ଯାଇଛନ୍ତି ଆଜି କଟକ।
ଆରେ ଯାଇଛନ୍ତି ବୁଝିଗଲି, ସାର୍ ଏ ଅଫିସ କି ଆସିଥିଲେ କି?
ନାଇଁ, ସାର୍ ବା ସକାଳୁ ଯାଇଛନ୍ତି କଟକ।
ତ ଆପଣ ସାର୍ ଗାଲୁଆମିର କଥା କହୁଛନ୍ତି। ମୋ କହିବା କଥା ସାର୍ ଏଠିକି ଆସିଥିଲେ କି?
ଏ ସାର୍ ତ କଟକରେ ଅଲରେଡି ଏବେ ବି କଟକରେ ପ୍ରେଜେଣ୍ଟ।
ଯେ ଏଭଳି ଅଗ୍ନିକାଣ୍ଡ ଘଟିଛି, ହୁଏତ ଆମକୁ ହସ ଲାଗୁଛି ଆପଣଙ୍କର ଏଭଳି ବିଭ୍ରାନ୍ତିକର ପ୍ରତିକ୍ରିୟା ପାଇଁ। ଆମେ ପଚାରୁଛୁ, ଆପଣଙ୍କର ଯୋଉ ଅଫିସରୁ ସାର୍ ଦରମା ନେଉଛନ୍ତି, ଯୋଉ ଅଫିସ ଅଧୀନରେ ଆଜି ଅଗ୍ନିକାଣ୍ଡ ଘଟିଛି, ସେ ଅଫିସ କି ସାର୍ ଆଜି ଆସିଥିଲେ କି?
ନାଇଁ, ଆଜି ଆସିନାହାନ୍ତି ସାର୍, ସିଆଡ଼େ ଯାଇଛନ୍ତି କଟକ କାମରେ।
ଅଫିସ ଆସିନାହାନ୍ତି?
ନାଇଁ।
ଇଏ ହେଉଛି ଫରେଷ୍ଟର ଗାର୍ଡ ଯିଏ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ଯେ ଏଠି ଯୋଉ ବନ ବିଭାଗ ଅଧିକାରୀ ରହିଛନ୍ତି ସୁକାନ୍ତ ବେହେରା ଆଜି ଅନୁପସ୍ଥିତ ଅଛନ୍ତି। କେବଳ ଆଜି ନୁହେଁ, ଯଦି ତାଙ୍କର ଫାଇଲ ଯାଞ୍ଚ କରାଯାଏ, ଯଦି ତାଙ୍କର ଆଟେଣ୍ଡାନ୍ସ ଯାଞ୍ଚ କରାଯାଏ, ତେବେ ସ୍ପଷ୍ଟ ହୋଇଯିବ ଆଜି ନୁହେଁ ବରଂ ଏହାର 2 ଦିନ ପୂର୍ବରୁ ସୁକାନ୍ତ ବେହେରା ଅନୁପସ୍ଥିତ ଅଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଜଙ୍ଗଲ ଜଳୁଛି, ଜଙ୍ଗଲର ଯିଏ ମାଲିକ ରହିଛନ୍ତି, ମାଲିକ ଆଜି କିନ୍ତୁ ଅନୁପସ୍ଥିତ ଅଛନ୍ତି। ମାଲିକଙ୍କ ଅନୁପସ୍ଥିତ ହୁଏତ ଗୋଟେ ବଡ଼ ସମସ୍ୟା ଆଣି ପହଞ୍ଚାଉଛି, ବଡ଼ ପ୍ରଶ୍ନ ଛିଡ଼ା କରୁଛି ଯେ ଯେଉଁ ଜଙ୍ଗଲକୁ ନେଇକି ମାଲିକ ଜଣକ ବା ଫରେଷ୍ଟର ଜଣକ ବିବାଦ ଘେରକୁ ପୂର୍ବରୁ ଆସିଥିଲେ, ଏ ଅଗ୍ନିକାଣ୍ଡ ପଛରେ ଆଉ ସେଇ ଫରେଷ୍ଟରଙ୍କର କିଛି ଭୂମିକା ନାହିଁ ତ? କାରଣ ଏ ଯେଉଁ ଅଗ୍ନିକାଣ୍ଡ ଘଟିଛି, ଏ ଅତ୍ୟନ୍ତ ସନ୍ଦେହ ବଢ଼ାଇଛି। ଏବେ ତଦନ୍ତ ହେବାର ଆବଶ୍ୟକତା ରହିଛି, ଏଇଥିପାଇଁ ଯେ ଦୁଇ ଦୁଇଟି ସ୍ଥାନରେ ଏକା ସମୟରେ ଅଗ୍ନିକାଣ୍ଡ ଘଟିଛି ଏବଂ ଏତେ ପରିମାଣରେ ଯେଉଁ ନିଆଁର ଉତ୍ତାପ ଥିଲା ଏବଂ ନିଆଁ ଯେଉଁଭଳି ଭାବରେ ବ୍ୟାପୁଥିଲା, ସେ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ଏବଂ ଆମେ ଧନ୍ୟବାଦ ଦେବୁ ବନ ବିଭାଗର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେ କର୍ମଚାରୀମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ ଯେ ଏଭଳି ଏକ ଅଗ୍ନିକାଣ୍ଡରୁ ଯେଭଳି ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ଯେଉଁଭଳି ନିୟୋଜିତ ଥିଲେ, ଜୀବନ ପ୍ରାଣମୂର୍ଚ୍ଛା ସେମାନେ ଉଦ୍ୟମ କରିଛନ୍ତି ଏବଂ ଅନେକ ସଫଳ ମଧ୍ୟ ହୋଇଛନ୍ତି ଏ ନିଆଁ ଲିଭାଇବାରେ। ପ୍ରାୟତଃ 2 ଘଣ୍ଟା ଧରି ଯେଉଁ ଜଙ୍ଗଲ ଜଳୁଥିଲା, ଯେତେବେଳେ 2 ଘଣ୍ଟା କାଳ ଏଭଳି ଏକ ସୁନ୍ଦର ଜଙ୍ଗଲରେ ନିଆଁ ଲାଗିଥିଲା, ସେତେବେଳେ ଜଙ୍ଗଲର ମାଲିକ କୁହାଯାଉଥିବା ଫରେଷ୍ଟର ଯିଏ ରହିଛନ୍ତି ସୁକାନ୍ତ ବେହେରା, ସେ କିନ୍ତୁ ଅନୁପସ୍ଥିତ ଅଛନ୍ତି। ଏବଂ ଆମେ ଦେଖାଉଛୁ, ଯେତେବେଳେ ଏ ଜଙ୍ଗଲକୁ ନେଇକି ପ୍ରଶ୍ନ ଆସେ, ଏ ଜଙ୍ଗଲର ସୁରକ୍ଷାର କଥା ଆସେ, ସେତେବେଳେ ଏ ବନ ବିଭାଗ କେତେ ତତ୍ପର ହୁଏ। ଆମେ ଦେଖାଇବୁ ଆଉ କିଛି ବନ କର୍ମଚାରୀମାନେ ରହିଥିଲେ, ସେମାନଙ୍କ ପାଖକୁ ଯିବା ଯେ କିଭଳି ଥିଲା ଆଜି ନିଆଁ ଲିଭା। ସାର୍, ଆଉ ଗୋଟେ କଥା କହିବୁ, ଆଜିର ଏଇ ନିଆଁ ଲିଭା କେମିତି ଚ୍ୟାଲେଞ୍ଜ ଥିଲା?
ନା, ବହୁତ ଚ୍ୟାଲେଞ୍ଜ ଥିଲା। ସେପଟ ଆମ ହାତର ଗୋଟେ ସେପଟ ଯେଉଁ ଫିଲ୍ଡ, ମୋର ନୂଆ ଫିଲ୍ଡଟା, ସେଇଟା ମୋ ହାତର କଣ୍ଟ୍ରୋଲ ହେଇଗଲା ବାଡ଼େଇକି। ମୋର ଲୋକାଲ ମୋର ସ୍କ୍ୱାଡ଼ ୱିଥ୍ ୱାଚରମାନଙ୍କୁ ଡାକି ସେଇଟା କଣ୍ଟ୍ରୋଲ କରିଦେଲି। ଏଇଟା ଯେହେତୁ ଘଞ୍ଚ ଜଙ୍ଗଲ ଥିଲା, ଯେହେତୁ ଏଇଟା କଣ୍ଟ୍ରୋଲ ବାହାରେ, ସାଙ୍ଗେ ସାଙ୍ଗେ ବି ସେପଟରୁ ନୂଆ ଫିଲ୍ଡରୁ ମୁଁ ସାଙ୍ଗେ ସାଙ୍ଗେ ଫାୟାର ଷ୍ଟାଫ୍ଙ୍କୁ ଇନଫର୍ମ କରିଥିଲି। ଫାୟାର ଷ୍ଟାଫ୍ ଆସିକି ପହଞ୍ଚିଲେ। ଫାୟାର ଷ୍ଟାଫ୍ ୱିଥ୍ ମୋ ୱାଚର ସ୍କ୍ୱାଡ଼, ମୁଁ ନିଜେ ରହିକି ଏଟାକୁ ଆମେ କଣ୍ଟ୍ରୋଲ କରିନେଲୁ।
ଏକା ସାଙ୍ଗରେ ଦିଟା ଜାଗାରେ ଅଗ୍ନିକାଣ୍ଡ।
ଆଜ୍ଞା।
କ'ଣ ଭାବୁଛନ୍ତି, ଲାଗିଛି?
ଏଟା ଲାଗି ନାହିଁ, ଲଗାଇ ଦିଆଯାଇଛି। ଇଣ୍ଟେନ୍ସନାଲି ଏଟା ଲଗା ହେଇଛି। ଦୁଇଟା ଫିଲ୍ଡରେ ଏକା ସାଙ୍ଗରେ କେମିତି ଲାଗିପାରେ? ଦୁଇଟା ଫିଲ୍ଡରେ ବି କୌଣସି କନେକ୍ସନ୍ ନାହିଁ। ଏ ଜଙ୍ଗଲରୁ ସେ ଯେଉଁ ନୂଆ ଫିଲ୍ଡ କୌଣସି କନେକ୍ସନ୍ ନାହିଁ। ଦୁଇଟା ଫିଲ୍ଡରେ ଏଇଟା ଇଣ୍ଟେନ୍ସନାଲ ଲଗା ହେଇଛି।
ଏଇ ଦୁଇଟା ଜାଗା ଭାବୁଛନ୍ତି ସେମିତି କିଛି ବିବାଦ ଥିଲା କି? ପୂର୍ବରୁ ଅନେକ ଘଟଣା ଆସିଛି ଏ ବନ ବିଭାଗକୁ ନେଇକରି, ଏମିତି କିଛି ରହିଛି କି ଇଏ ନିଆଁ ଲଗେଇବା ପଛରେ?
ସେମିତି ତ କିଛି ନାହିଁ, କିନ୍ତୁ ଯାହା ସନ୍ଦେହ ହେଉଛି ଏଇଟା ଇଣ୍ଟେନ୍ସନାଲ ଲଗା ହେଇଛି।
ସନ୍ଦେହ ହେଉଛି ଉଦ୍ଦେଶ୍ୟମୂଳକ ଭାବରେ ଅଗ୍ନିକାଣ୍ଡ ଘଟିଛି ଏବଂ ଏ ଅଗ୍ନିକାଣ୍ଡ ଯେ ଏତେ ଭୟାନକ ଥିଲା ଯେ ଜଙ୍ଗଲ ପ୍ରାୟତଃ 4ରୁ 5 କିଲୋମିଟର ଜଳୁଥିଲା। ଯେତେବେଳେ ଜଙ୍ଗଲ ଜଳୁଛି, ସେତେବେଳେ ଲୋକେ ଭୟଭୀତ ହେଇଛନ୍ତି ଯେ ସତରେ ଏ ନିଆଁକୁ ଆୟତ୍ତ କରାଯାଇପାରିବ ତ? ଆମେ ଯିବା ଆଗକୁ, ଅନେକ କିଛି କର୍ମଚାରୀମାନେ ନିୟୋଜିତ ଅଛନ୍ତି ଆଗକୁ ନିଆଁ ଲିଭେଇବାରେ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ କେମିତି ଏତେ ବଡ଼ ଅଗ୍ନିକାଣ୍ଡ ଘଟୁଛି ଏବଂ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଥିଲେ ସେମାନେ କରୁଥିଲେ କ'ଣ। ଅନ୍ୟ ଯେଉଁ କିଛି କର୍ମଚାରୀମାନେ ନିଆଁ ଲିଭାରେ ନିୟୋଜିତ ହୋଇଥିଲେ, ହୁଏତ ସେମାନେ ଦୌଡ଼ି ଯାଉଛନ୍ତି ଅନ୍ୟ ଏକ ପଟକୁ କି ଲୁଚିବାକୁ ଉଦ୍ୟମ କରୁଛନ୍ତି ବୋଧହୁଏ। ଯାହା ବି ହେଉ, ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ଏବଂ ବନ ବିଭାଗର ଯେଉଁ କିଛି କର୍ମଚାରୀମାନେ ନିୟୋଜିତ ହୋଇଥିଲେ, ହୁଏତ ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ଥିଲା ଏ ନିଆଁ ଲିଭା କାର୍ଯ୍ୟକ୍ରମ। ହୁଏତ ଆମେ ଆଶା କରିବୁ ଏ ଯେଉଁ ଜଙ୍ଗଲ ଆଜି ଯେଉଁ ଜଳିଛି, ଏ ଜଙ୍ଗଲର ତଦନ୍ତ କରାଯାଉ, କେମିତି ଏବଂ କେଉଁ ପରିସ୍ଥିତିରେ ନିଆଁ ଲାଗିଲା। ବନ ବିଭାଗ ଏ ନେଇ ମଧ୍ୟ ସେତିକି ତତ୍ପର ହେବାର ଆବଶ୍ୟକତା ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ବନ ଅଧିକାରୀ ରହିଥିଲେ ତାଙ୍କୁ ଏ ଘଟଣାକୁ ତଦନ୍ତ ପରିସରଭୁକ୍ତ କରିବାର ଅଛି ଏବଂ ଏ ଘଟଣା ପଛରେ କେଉଁ କେଉଁମାନେ ଥିଲେ ଏବଂ ଏ ବନ ଅଧିକାରୀଙ୍କ ଉପରେ କ'ଣ ଆକ୍ସନ୍ ହେଉଛି ତାହା ଏବେ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ସ୍ବାଧୀକାର ନିଉଜ।